ଶେଷ ହେଲା ଶ୍ରୀଲଙ୍କାରେ ରାଜପକ୍ଷେ ରାଜ। ଆଉ ଉଧେଇବନି ଏହି ପରିବାର। ରାଜ କରୁଥିଲେ, ଏବେ ରାହା ଖୋଜୁଛନ୍ତି। ଶ୍ରୀଲଙ୍କାକୁ ଲୁଟି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଶେଷରେ ପଦ ଛାଡ଼ିଲେ ଗୋଟାବାୟା। ୭ ଦିନ ମଧ୍ୟରେ ଚୟନ କରାଯିବ ନୂଆ ରାଷ୍ଟ୍ରପତି। ସଂସଦର ୨୨୫ ଜଣ ସାଂସଦ ନୂଆ ରାଷ୍ଟ୍ରପତି ବାଛିବେ। ଆଉ ନୂଆ ରାଷ୍ଟ୍ରପତି ଚୟନ ହେବା ପର୍ଯ୍ୟନ୍ତ କାମଚଳା ରାଷ୍ଟ୍ରପତି ରହିବେ ପ୍ରଧାନମନ୍ତ୍ରୀ ରାନିସ ୱିକ୍ରମସିଂଘେ। ସବୁଠାରୁ ବଡ଼ କଥା, ଶ୍ରୀଲଙ୍କାରେ ଗଣତନ୍ତ୍ର ନାଁରେ ଚାଲିଥିବା ଗୋଟିଏ ପରିବାରର ଶାସନ। ପ୍ରାୟ ୮ ଦଶକରୁ ଶ୍ରୀଲଙ୍କା ରାଜନୀତିରେ ସକ୍ରିୟ ରାଜପକ୍ଷେ ପରିବାର ହାତରେ ଥିଲା ଶ୍ରୀଲଙ୍କାର ଭାଗ୍ୟଡୋରି। ହେଲେ ନିଜର ପରିବାର ସଦସ୍ୟକୁ ଥଇଥାନରେ ବ୍ୟସ୍ତ ଏହି ପରିବାର ଶ୍ରୀଲଙ୍କାର ଜନସାଧାରଣଙ୍କୁ ଭୁଲିଗଲା, ଯାହାଫଳରେ ଆଜି ଏଭଳି ଅବସ୍ଥା। ରାଜପକ୍ଷେ ପରିବାରର ପ୍ରାୟ ସମସ୍ତ ସଦସ୍ୟ ସରକାର ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। କ୍ୟାବିନେଟ୍ର ୯ଟି ବଡ଼ ବଡ଼ ବିଭାଗ ଥିଲା ଏହି ପରିବାର ହାତରେ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସନ ମଧ୍ୟ ଏମାନଙ୍କ ହାତରେ ଥିଲା। ଆଉ ଦେଶରେ ଏତେ ବଡ଼ ଅର୍ଥନୈତିକ ସଙ୍କଟ ପାଇଁ କେଉଁଠି ନା କେଉଁଠି ଏହି ପରିବାରକୁ ଦାୟୀ କରାଯାଉଛି। ଅନ୍ୟାନ୍ୟ କାରଣ ରହିଥିଲେ ମଧ୍ୟ ଶ୍ରୀଲଙ୍କାର ଶାସନତନ୍ତ୍ର ଗୋଟିଏ ପରିବାରରେ ସୀମିତ ରହିବା ଶ୍ରୀଲଙ୍କା ପାଇଁ କାଳ ହେଲା। ୨୦୦୫ରୁ ୨୦୧୫ ଯାଏ ମହିନ୍ଦ୍ରା ରାଜପକ୍ଷେ ରାଷ୍ଟ୍ରପତି ଥିଲେ। ଏହି ସମୟରେ ଗୋଟାବାୟା ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ବାସିଲ ରାଜପକ୍ଷେ ଥିଲେ ବାଚସ୍ପତି ଏବଂ ଚମଲ ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ସମସ୍ତ ଭାଇ ସରକାରରେ ଥିଲେ। ୨୦୧୯ରେ ଶ୍ରୀଲଙ୍କାର ରାଷ୍ଟ୍ରପତି ହେଲେ ଗୋଟାବାୟା। ବଡ଼ ଭାଇ ମହିନ୍ଦ୍ରା ରାଜପକ୍ଷେ ହେଲେ ପ୍ରଧାନମନ୍ତ୍ରୀ। ମହିନ୍ଦା ପ୍ରଧାନମନ୍ତ୍ରୀ ହେବା ପରେ ଅନ୍ୟ ଭାଇମାନଙ୍କୁ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ମିଳିଲା। ଭାଇ ଚମଲ ରାଜପକ୍ଷେ ଜଳସେଚନ ମନ୍ତ୍ରୀ, ଚମଲଙ୍କ ପୁଅ ସଶେନ୍ଦ୍ର କୃଷି ଉତ୍ପାଦ ରାଷ୍ଟ୍ରମନ୍ତ୍ରୀ, ମହିନ୍ଦାଙ୍କ ପୁଅ ନମଲ କ୍ରୀଡ଼ା ମନ୍ତ୍ରୀ, ବାସିଲ ରାଜପକ୍ଷେ ଅର୍ଥମନ୍ତ୍ରୀ। ରାଜପକ୍ଷେ ପରିବାର ପାଖରେ ୯ଟି ବିଭାଗ ରହିଥିଲା। ରାଜପକ୍ଷେଙ୍କ ଭଣଜା ନିପୁନା ରାନୱାକା ମଧ୍ୟ ସାଂସଦ ଅଛନ୍ତି। ତେବେ ଚିନ୍ତା କରନ୍ତୁ, ଗୋଟିଏ ପରିବାର ହିଁ ଶ୍ରୀଲଙ୍କାକୁ ଶାସନ କରୁଥିଲା, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା। ତେବେ ଲାଗୁଛି ଶ୍ରୀଲଙ୍କାର ଏଭଳି ପରିସ୍ଥିତି ପରେ ଏହି ପରିବାରର ରାଜନୀତି ପ୍ରାୟ ସମାପ୍ତ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।